ନମସ୍କାର, ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆଜି ସୁନ୍ଦର ଗୀତ, ଗୋଟେ ଗୀତ ବିଷୟରେ ଡିସ୍କସ୍ କରିବା, ଯେଉଁଟାକି ଆମମାନେ ସବୁବେଳେ ଚର୍ଚ୍ଚରେ ଗାଇ ଆସୁଛୁ, ଈଶ୍ୱରଙ୍କର ଆରାଧନା କରୁଛୁ, ପ୍ରଭୁଙ୍କର ମହିମା କରୁଛୁ, ସବୁବେଳେ ସେଇ ଗୀତ ଗାଉଛୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଶୁଣନ୍ତୁ। ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି। ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି। ତୋଳିନିଅ ସବୁ ପୂଜା ଉପହାର, ଅନୁତାପ ହୃଦେ ମୋହରି। ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି। ଏଇ ବିଷୟଟା, ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ, ଆସିଛୁ ମନ୍ଦିର ତୁମରି। କେବଳ ରବିବାର ଦିନ ଏଇ ଗୀତକୁ ଆମେ ଗାଉଛୁ କିମ୍ବା କୌଣସି କଟେଜ ପ୍ରେୟାର ହେଲେ କି ସନ୍ଧ୍ୟା ଉପାସନା ହେଲେ, ସେ ସମୟରେ ଏଇ ଗୀତକୁ ଆମେ ପ୍ରଭୁଙ୍କ ନିମନ୍ତେ ଗାଉଛୁ। କିନ୍ତୁ ଏଇ ଗୀତ ଆମମାନଙ୍କର ଜୀବନର ଗୋଟେ ମୂଲ୍ୟବାନ ଗୀତ। ଯେମିତି ଆମେ ଫିଲ୍ମ ଗୀତ, ଅମକ ସମକ, ଇଆଡ଼ୁ ସିଆଡ଼ୁ ସବୁ ଗୀତ ଗାଇ ଦେଉଛୁ, ସେମିତି ଏଇ ଗୀତକୁ ମଧ୍ୟ ଗାଇ ଦେଉଛୁ। ଈଶ୍ୱରଙ୍କର ଆତ୍ମା ଆମମାନଙ୍କୁ କହେ, ତୁମେ କ'ଣ କର? ନିଜ ଶରୀର, ନିଜ ହୃଦୟ, ପ୍ରାଣ, ଆତ୍ମା ଦେଇ ପ୍ରଭୁଙ୍କର ସେବା କର, ଆରାଧନା କର, ଉପାସନା କର। ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ତୁମେମାନେ ସିଦ୍ଧ ହୁଅ ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସିଦ୍ଧ ଅଟନ୍ତି। ଏଇ ଗୀତରେ ଦେଖନ୍ତୁ, ଏଇ ଗୀତରେ କିଛି ଅଛି। କ'ଣ ଅଛି ଏଇ ଗୀତରେ? କିଛି ଅଛି। କ'ଣ? ଆମମାନଙ୍କର ଜୀବନ, ମୋ ଜୀବନ, ଆପଣଙ୍କ ଜୀବନ, ଆପଣ ଯେଉଁଟା ଗାଉଛନ୍ତି ଏଇ ଗୀତ, ଏଇ ଗୀତର ମୂଲ୍ୟକୁ ବୁଝନ୍ତୁ, ଏଇ ଗୀତର ପଦମାନଙ୍କୁ ବୁଝନ୍ତୁ। ଷ୍ଟାଞ୍ଜା କ'ଣ ଦେଖ। ଧନ୍ୟବାଦ ଆଜି ଘେନ ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି। କ'ଣ ନେଇକି ଆସିଛୁ? ଧନ୍ୟବାଦ ନେଇକି ଆସିଛୁ ପ୍ରଭୁ, ଏଇ ଧନ୍ୟବାଦକୁ ଗ୍ରହଣ କର। ତୋଳିନିଅ ସବୁ ପୂଜା ଉପହାର, ସବୁ କିଛି ଆପଣଙ୍କର। ତୋଳିନିଅ ସବୁ ପୂଜା ଉପହାର ଆଉ ଅନୁତାପ ହୃଦୟ, ମାନେ ଅନୁତାପ ନଥିବ କିନ୍ତୁ ଏଇ ଗୀତକୁ ଗାଇଲେ ଆମକୁ ଅନୁତାପ ମିଳିବ ନାହିଁ କି ପ୍ରଭୁ ଆମମାନଙ୍କର କୌଣସି ବିଷୟକୁ ଗ୍ରହଣ କରିବେ ନାହିଁ, ଦାନକୁ ଗ୍ରହଣ କରିବେ ନାହିଁ, ଦଶମାଂଶକୁ ଗ୍ରହଣ କରିବେ ନାହିଁ। ଯେତେବେଳେ ତୁମେ ସ୍ୱ ଇଚ୍ଛାରେ ଅନୁତାପ କରିକି ଯାଅ, ଗୀତ ଦ୍ୱାରା ଗାଇକି, ଗୀତ ଗାଇକି ଅନୁତାପ କରିବା ଆବଶ୍ୟକ ନୁହେଁ। ପ୍ରଥମେ ଅନୁତାପ କର, ତାପରେ ଗୀତକୁ ଆପଣମାନେ ସେଇ ଜାଗାରେ ବ୍ୟାଖ୍ୟା କରିବେ, ପ୍ରଭୁଙ୍କୁ ଚଢ଼େଇବେ, ଆପଣଙ୍କର ସ୍ୱର ଶୁଣିବେ ପ୍ରଭୁ, ଆପଣଙ୍କର ଦାନକୁ ସ୍ୱୀକାର କରିବେ, ଦଶମାଂଶକୁ ସ୍ୱୀକାର କରିବେ। ଆଜିକାଲି କ'ଣ ହେଉଛି? ଦଶମାଂଶ ଦେଇ ଦେଉଛନ୍ତି, ମୋ ପାଇଁ ଟିକେ ପ୍ରାର୍ଥନା କରିଦିଅନ୍ତୁ। ଦାନ ଦେଇ ଦେଉଛନ୍ତି, ହଁ ମୁଁ ଦେଲି, ମୋତେ ଟିକେ ପ୍ରାର୍ଥନା କରିଦିଅନ୍ତୁ। ମାନେ ଈଶ୍ୱରଙ୍କୁ ଭିକାରୀ ଭାବିଛନ୍ତି ସମସ୍ତେ। ଦେଖନ୍ତୁ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ତୁମ୍ଭେ ମୋ ନିକଟକୁ ଆସ, ତହିଁରେ ମୁଁ ତୁମମାନଙ୍କ ନିକଟରେ ରହିବି। ଯେଉଁ ଜାଗାରେ ଦୁଇ କିମ୍ବା ତିନି ଉପସ୍ଥିତ ଥାନ୍ତି, ସେ ଜାଗାରେ ଈଶ୍ୱରଙ୍କର ଉପସ୍ଥିତ ଥାଏ, ଅଭିନୟରେ ନୁହଁ। Praise the Lord. ଶୁଣନ୍ତୁ ଆଉ ଗୋଟେ। ମୋ ଜୀବନର ଏହି ଘନ ଅନ୍ଧକାରେ ଦିଅ ତୁମରି ଦୀପ ଜାଳି। ପ୍ରଭୁ ତ ନିହାତି ଜଳେଇ ଦେବେ, ପ୍ରଭୁ ନିହାତି ଜଳାଇ ଦେବେ। କିନ୍ତୁ ପ୍ରକୃତରେ ଆମେ ସମସ୍ତେ ଅନ୍ଧକାରରେ ଅଛୁ। ପ୍ରକୃତରେ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଅନ୍ଧକାରରେ ହିଁ ଅଛନ୍ତି। କିନ୍ତୁ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୋ ଜୀବନରେ ଏହି ଘନ ଅନ୍ଧକାରେ ଦିଅ ତୁମରି ଦୀପ ଜାଳି। ଈଶ୍ୱରଙ୍କର ବାକ୍ୟ ସେତେବେଳେ ତାଙ୍କ ନିକଟକୁ ଯିବ, ସେତେବେଳେ ତାଙ୍କ ହୃଦୟରେ କାର୍ଯ୍ୟ କରିବ, ଯେତେବେଳେ ସେ ଅନୁତାପ କରିବା ଆରମ୍ଭ କରିବ। ଅନୁତାପ କେତେବେଳେ କରିବ? ଯେତେବେଳେ ଈଶ୍ୱରଙ୍କର ଆତ୍ମା ହୃଦୟରେ ବାସ କରିବ। ଆଉ ଈଶ୍ୱରଙ୍କର ଆତ୍ମା କେତେବେଳେ ବାସ କରିବ? ଯେତେବେଳେ ଈଶ୍ୱରଙ୍କର ବାକ୍ୟ ସେ ଶୁଣିବ। Praise the Lord. ସେହି ଆଲୋକରେ ଲିଭି ଯାଉ ସବୁ, ସେହି ଆଲୋକରେ ଲିଭି ଯାଉ ସବୁ ମୋ ଜୀବନର ପାପ କାଳି। ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି। That is what ପରମେଶ୍ୱରଙ୍କର ବାକ୍ୟ। ଗୀତକୁ ବୁଝିପାରୁଛନ୍ତି? ଏ ଗୀତକୁ ବୁଝନ୍ତୁ, ଏ ଗୀତକୁ ବୁଝନ୍ତୁ, ଗାଇବେ, ଧ୍ୟାନର ସହିତ ଗାଇବେ। ଆଜିକାଲି ଗିର୍ଜାମାନଙ୍କର ସବୁବେଳେ ଅଖଞ୍ଜ କାମ ଗୁଡ଼ା ସବୁ ହୁଏ, ମାନେ ଯୋଉଟାକି ଖଞ୍ଜ ନୁହେଁ, ଈଶ୍ୱରଙ୍କର ଯୋଗ୍ୟ ନୁହେଁ, ଈଶ୍ୱରଙ୍କର ଆରାଧନା କରୁଛନ୍ତି, କିଛି ଲାଭ କରୁନି। ବୁଦ୍ଧି, ପାଉଲ କହିଲେ ବୁଦ୍ଧି, मैं बुद्धि के साथ बोलूंगा, मैं ବୁଦ୍ଧି, ବୁଦ୍ଧି। ଈଶ୍ୱର ଆମମାନଙ୍କୁ ବୁଦ୍ଧି ଦେଇଛନ୍ତି, ଚିନ୍ତାଧାରା ଦେଇଛନ୍ତି। ପାଗଳମାନଙ୍କ ପରି ହେବା ଆବଶ୍ୟକ ନୁହେଁ। ପ୍ରଥମେ ମୁଁ ବି ସେମିତି କରୁଥିଲି। ଯେତେବେଳେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, ଆଉ ମୁଁ ଖ୍ରୀଷ୍ଟିଆନ ପରିବାରରେ ହିଁ ଜନ୍ମ, କିନ୍ତୁ ଯେତେବେଳେ ବି ମୁଁ ଅଧିକ ମିଛ କହିବାରେ, ଯେଉଁ କଥାରେ ଈଶ୍ୱରଙ୍କର ମହିମା ହେବ ନାହିଁ, ଏମିତିକା କାର୍ଯ୍ୟ ଗୁଡ଼ା ସବୁ କରୁଥିଲି। ବଟ୍ ଆଜି ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ନିକଟରେ ଅଛି, ଉପସ୍ଥିତ ଅଛି। ତୁମ ସିଦ୍ଧ ବନ, ତୁମମାନେ ସିଦ୍ଧ ହୁଅ, ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସିଦ୍ଧ ଅଟନ୍ତି। ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ ବାକ୍ୟ କ'ଣ କହ। ଦେଖନ୍ତୁ, ଆଉ ଗୋଟେ ଗାଇଦେବି, ତାପରେ ସମାପ୍ତ କରିଦେବା। ଦେଖନ୍ତୁ, ତୁମରି ପଥକୁ ମୁଁ ଚାହିଁ ବସି ଅଛି, କି କରିବି ପ୍ରଭୁ ତୁମ ବିନା? ତୁମରି ପଥକୁ ମୁଁ ଚାହିଁ ବସି ଅଛି, କି କରିବି ପ୍ରଭୁ ତୁମ ବିନା? ତୁମେ ହିଁ ସତ୍ୟ, ତୁମେ ହିଁ ଜୀବନ, ତୁମେ ହିଁ ସତ୍ୟ, ତୁମେ ହିଁ ଜୀବନ, ତୁମ ବିନା ବଞ୍ଚି ପାରେ ନା। ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି, ଧନ୍ୟବାଦ ଆଜି ଘେନ, ଘେନ ପ୍ରଭୁ, ଆସିଛୁ ମନ୍ଦିରେ ତୁମରି। Praise the Lord. ପ୍ରଭୁଙ୍କର ବାକ୍ୟ କହେ, ଗୀତ ମାଧ୍ୟମରେ କହେ। ଏଇ ଗୀତ ଯିଏ ବି ଲେଖିଛି, ସେ ଗୀତିକାର ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇକରି ଏ ଗୀତକୁ ଲେଖିଛି। କିନ୍ତୁ ଆପଣମାନେ ଏ ଗୀତକୁ ବ୍ୟର୍ଥ କରନ୍ତୁ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଯେପରି ଲେଖା ହେଇଛି, ଏଇ ଗୀତ ଈଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ଗୀତକୁ ଲେଖା ହେଇଛି। ଏ ଗୀତକୁ ଧ୍ୟାନରେ ଗାଇବେ ଏବଂ ପ୍ରାର୍ଥନା କରିବେ ନିଜ ହୃଦୟରୁ ଅନୁତାପ ସହିତ। Praise the Lord. ସିଦ୍ଧ ହୁଅ, ତେବେ ସ୍ୱର୍ଗକୁ ଯିବ। ସିଦ୍ଧ ନ ହେବ, ନର୍କରେ ରହିବ। ସିଦ୍ଧ ହେଲେ ସ୍ୱର୍ଗରେ, ସିଦ୍ଧ ନ ହେଲେ ନର୍କରେ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ, ସୁଧାର ଯାଅ। ଏତେ ବଡ଼ ବାଇବଲ ଦେଇଛନ୍ତି ପରମେଶ୍ୱର, ଏତେ ବଡ଼ ଚିଠି ଦେଇଛନ୍ତି ସ୍ୱର୍ଗରୁ ଆମମାନଙ୍କୁ, ତ ଆମ୍ଭେମାନେ କ'ଣ କରିବା ଦରକାର? ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ଗାନା, ଈଶ୍ୱରଙ୍କର ଗୀତ, ଈଶ୍ୱରଙ୍କର ମ୍ୟୁଜିକ୍ ସବୁ କିଛି ପବିତ୍ର ଆତ୍ମାଙ୍କ ଦ୍ୱାରା କରିବା ଆବଶ୍ୟକ ଅଟେ। ଜିଜସ୍ ପ୍ରଭୁ ଖୁସି ହେବେ, ପ୍ରଭୁ ଗ୍ରହଣ କରିବେ। ଧନ୍ୟବାଦ, ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମେନ୍। ଆଜିର ଗୀତ।